ଆରେ ଜଗା, ଯାତରାଟା ବୋଲେ ବୋଲେ ଏ ଗରୁଡ଼ାକୁ ଭାରି ଶୋଷରେ। ଆରେ ସେଇ ମଣିପୁର ରାଜ୍ୟରେ, ସେଇ ରାଜଉଆସରେ, ଆରେ ଯାତରା ଉପରେ ଯାତରା। ହଁ, ଆରେ ହେଇ ଯାତ୍ରାରେ ବୋଲେ ବୋଲେ ଆଜି ମୁଁ ଭାରି କ୍ଳାନ୍ତ, ଭାରି ଶୋଷ ହେଇଛି ମତେ। ପୁଣି ସେଇଠି ଗୋଟିଏ ନିଛାଟିଆ ନିଛାଟିଆ ଘର, ଘର ଭିତରେ ଦିଟି ସ୍ତ୍ରୀ, ମାନେ ଗୋଟିଏ 15ରୁ ଟିକିଏ କମ୍ ଆଉ 12ରୁ ଟିକେ ଅଧିକ। ବିପଦ, ଭାରି ବିପଦ।
ସେମିତି।
ଆରେ ଜଗା।
Okay bus.
ଯାତ୍ରାକୁ ବୁଲି ବୁଲି ଦେଖିଲେ, ମଣିପୁର ରାଜ୍ୟର ସେଇ ରାଜା ନୃସିଂହ ସାମନ୍ତରାୟର ଯଶ କେତନ ଉଡ଼ି ଚାଲିଛି। ହେଲେ ତାର ସେଇ କୀର୍ତ୍ତିମାନ ମୁଁ ଆଉ ସହି ପାରିବିନି। ଆଜି ଲଗେଇବି କଲଙ୍କ। ସେଇ ରାଜ୍ୟ ଶାସନରେ ଏ ଗରୁଡ଼ା ଲଗେଇବ କଲଙ୍କ ଉପରେ କଲଙ୍କ। ଆଉ ସେଇ କଲଙ୍କ ପାଇଁ କଲିକତାରୁ ଆସିଛି ମୁଁ, କଲିକତାରୁ। ମାନେ ଏଇ ଗରିବ ନିରୀହ ଦିଟି ସ୍ତ୍ରୀ ଲୋକକୁ କରିବେ ମୋ ନିର୍ମମ ହତ୍ୟା।
ସେମିତି କଥା କହ ନାହିଁ, ତୁମକୁ ନେଉରା ହେଇପଡୁଛି।
ଆରେ ଜଗା, ଆଉ ବିଳମ୍ବ କରନି, ଏମାନଙ୍କୁ ଶୀଘ୍ର ତୁ କାବୁ କରିଦେ। ଆବେ, 64 ମର୍ଡର, 70ରୁ ଅଧିକ ବଳାତ୍କାର ଏ ଗରୁଡ଼ା ନାଁରେ ରେକର୍ଡ ଅଛି, ରେକର୍ଡ। ଆଉ ସେ ରେକର୍ଡକୁ ଦେଖିବା ଅନୁସାରେ ମୁଁ ତମକୁ ମର୍ଡର କରିବା ମୋ ପର୍ସନାଲିଟି ବିରୋଧରେ ଅଛି। ଆରେ ଜଗା,
ବସ୍।
ସେ ସ୍ତ୍ରୀ ଲୋକକୁ ସେଇ ଫାଶୀ ଖୁଣ୍ଟରେ ଝୁଲାଇ ମାରି ଦେ ତୁ। ଜଗା, ଭାରି ଛନ ଛନିଆ ହେଇଛି ସେ, ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ ମୋ ପାଇଁ। ଆରେ ଦୌଡ଼ି ବୋଲି କିଛି ଲାଭ ନାହିଁ। ହଁ, ଭଲରେ ଭଲ କରି କହୁଛେ, ଏ ଗରୁଡ଼ା ପାଖକୁ ଚାଲିଆ। ଏ ଗରୁଡ଼ା ତୋତେ ଖୁମ୍ପେ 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 ମାରିଦବ। ଦିଅ, ଦିଅ, ଦିଅ।
जिस बगीचे में माली नहीं, वो बगीचा है बेकार, और जिस ससुराल में साली नहीं, वो ससुराल है बेकार, है बेकार। और जिस महफिल में ये गरुड़ा नहीं, वे महफिल है बेकार।